ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ଯେଉଁଟା ରହୁଛି SCC life skill education, ତାର ଆମେ ୟୁନିଟ୍ 4 କ୍ଲାସ୍ କରିବା। ତ ୟୁନିଟ୍ 1, 2, 3 ଆମେ କ'ଣ କରିଛନ୍ତି ନା ସମ୍ପୂର୍ଣ୍ଣ ଶେଷ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଏଇ ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯିବେ, ସେ ଯାକ ସବୁ ଭିଡ଼ିଓ ଯାକ ଆପଣଙ୍କୁ ପ୍ଲେ ଲିଷ୍ଟରେ ମିଳିଯିବ, ସେ ଭିଡ଼ିଓ ଦେଖିନେବେ। ଆଜି ଏହି ଭିଡ଼ିଓରେ ଆମେ ପଢ଼ିବା ସାର୍ବଜନୀନ ମାନବିକ ମୂଲ୍ୟବୋଧ। ଆଜି ମୂଲ୍ୟବୋଧ କ'ଣ ପଢ଼ିବା, ତା ଉପକ୍ରମ ପଢ଼ିବା, ମୂଲ୍ୟବୋଧ କ'ଣ ବୁଝିବା, ତାର ପ୍ରକାରଭେଦ, ସଂଜ୍ଞା, ସ୍ୱରୂପ ଆଜି ଏଇ ଭିଡ଼ିଓରେ ସବୁ ଶେଷ କରିବା। ଆଉ ସାର୍ବଜନୀନ ଯେଉଁ ରହୁଛି ମାନବିକ ମୂଲ୍ୟବୋଧ, ତା ଶିକ୍ଷା କାହିଁକି ଗୁରୁତ୍ୱପୂର୍ଣ୍ଣ ଆଉ ତାର ଲକ୍ଷ୍ୟ ଉଦ୍ଦେଶ୍ୟ ବି ପଢ଼ିବା। ତ ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ମୂଲ୍ୟବୋଧଟା ଟୋଟାଲି ଶେଷ କରିବା। ତାପରେ ଆମର ସତ୍ୟ, ପ୍ରେମ, କରୁଣା, ଦୟା, ଅହିଂସା ଏଇସବୁ ଆମେ ପୂର୍ବ ଭିଡ଼ିଓରେ କ୍ଲାସ୍ କରିବା। ତ ତିନିଟି ଭିଡ଼ିଓରେ ଆମେ ୟୁନିଟ୍ 4 ଶେଷ କରିବା। ତ ଚାଲନ୍ତୁ, ଆଜି ଆମେ ୟୁନିଟ୍ 1 ପାର୍ଟ 1 ବା କ୍ଲାସ୍ 1 ଆରମ୍ଭ କରିବା। ଏଇଠି ଦେଖିବା ମୂଲ୍ୟବୋଧର ଉପକ୍ରମ। ବ୍ୟକ୍ତି ଏବଂ ସମାଜ ପରସ୍ପର ପରିପୂରକ ଅଟନ୍ତି। ବ୍ୟକ୍ତି ଆଉ ସମାଜ କ'ଣ ନା ପରସ୍ପର ପରିପୂରକ ଅଟନ୍ତି। ବ୍ୟକ୍ତିର ଚିନ୍ତା, ଚେତନା, ଆଚାର ବ୍ୟବହାର, ଜ୍ଞାନ, ଦର୍ଶନ, ବିଚାରବୋଧ, ଭାବନା, କାମନା ଆଦି ଆଧାରରେ ସମାଜ ରୂପରେଖ ତିଆରି ହୋଇଥାଏ। କ'ଣ ହେଇଥାଏ ନା ବ୍ୟକ୍ତିର ଚିନ୍ତା, ଚେତନା, ଆଚାର ବ୍ୟବହାର, ଜ୍ଞାନ, ଦର୍ଶନ ଏଇସବୁକୁ ନେଇକି କ'ଣ ହେଇଥାଏ ନା ସମାଜର ରୂପରେଖ ତିଆରି ହେଇଥାଏ। ବ୍ୟକ୍ତି ଆଧାରରେ ସମାଜ ଏବଂ ସମାଜ ଆଧାରରେ ବ୍ୟକ୍ତି ବିଶେଷ ପରିଚିତ ତଥା ପରିପୁଷ୍ଟ ହୋଇଥାନ୍ତି। ସମୟ ସୂତ୍ରରେ ବ୍ୟକ୍ତି ଓ ସମାଜ ସ୍ଥିତି, ଗତି, ପ୍ରଗତି ପରିବର୍ତ୍ତନ ହୋଇଥାଏ। ସମୟ ଅନୁସାରେ କ'ଣ ହେଇଥାଏ ନା ବ୍ୟକ୍ତି ଓ ସମାଜର ସ୍ଥିତି, ଗତି, ପ୍ରଗତି ପରିବର୍ତ୍ତନ ହୋଇଥାଏ। ଦେଖିବେ, ସବୁ ସମୟ ନେଇକି କ'ଣ ହେଉଛି ନା ଯେଉଁ ସମାଜ ରହୁଛି, ଆମର ସୋସାଇଟି ସବୁ ପରିବର୍ତ୍ତନ ହେଉଛି। ପ୍ରତ୍ୟେକ ବ୍ୟକ୍ତି ତା'ର ଜୀବନ ଧାରଣକୁ ଶୃଙ୍ଖଳିତ କରି ଜୀବନ ସୁଖ ଶାନ୍ତି ପାଇଁ ସଦା ଚେଷ୍ଟିତ ହୋଇଥାଏ। ସେଥିପାଇଁ ନିଜ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ନିଜସ୍ୱ ଚିନ୍ତାଧାରା, ବିଚାର, ଭାବନା, ନୀତି, ଆଦର୍ଶ, ଗୁଣ, ଅଭ୍ୟାସ ଆଦିର ବିକାଶ କରିଥାଏ, ଯାହାକି ତା'ର ଆଚରଣ ମାର୍ଗଦର୍ଶନ ନିର୍ଦ୍ଧାରଣ ଭାବରେ କାର୍ଯ୍ୟ କରେ। ତା'ର ଆଚରଣ ମାର୍ଗଦର୍ଶନ ନିର୍ଦ୍ଧାରଣ ଭାବେ କାର୍ଯ୍ୟ କରିବା ପାଇଁ ବ୍ୟକ୍ତି କ'ଣ କରିଥାଏ? ଚିନ୍ତାଧାରା, ବିଚାର, ଭାବନା, ନୀତି, ଆଦର୍ଶ, ଗୁଣ ଏଇସବୁ କ'ଣ କରିଥାଏ? ବିକାଶ କରିଥାଏ। ସେହି ଆଚରଣ ପରିମାଣର ମଧ୍ୟରୁ ବ୍ୟକ୍ତି ସାଧାରଣତଃ ସୁଖ ଦୁଃଖ ଲାଭ କରିଥାଏ, ଭଲ ମନ୍ଦ ଜାଣିଥାଏ, ଠିକ୍ ଭୁଲ ବୁଝିଥାଏ, ପାପ ପୁଣ୍ୟ ଅନୁଭବ କରିଥାଏ। ତା'ର ମଣିଷ ପଣିଆକୁ ଆକଳନ କରି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ ଅଧିକାର ହୋଇଥାଏ। ଏହି ସମୟରେ କ'ଣ କରିଥାଏ ନା ଏଠାରୁ ସୁଖ ଦୁଃଖ ଲାଭ କରେ, ଭଲ ମନ୍ଦ ଜାଣିଥାଏ, ଠିକ୍ ଭୁଲ ବୁଝିଥାଏ, ପୁଣ୍ୟ ଅନୁଭବ କରିଥାଏ। ଏଇସବୁ କ'ଣ କରିଥାଏ ନା ଜଣେ ବ୍ୟକ୍ତି ସମାଜରେ କରିଥାଏ। ଠିକ୍ ସେହିପରି ପ୍ରତ୍ୟେକ ସମାଜକୁ ଶୃଙ୍ଖଳିତ କରି ଉନ୍ନତ, ପ୍ରଗତିଶୀଳ, ସମୃଦ୍ଧଶାଳୀ କରିବା ପାଇଁ ବ୍ୟକ୍ତିବିଶେଷ ବିଭିନ୍ନ ବ୍ୟବସ୍ଥା, ଧାରା, ନୀତି, ଆଦର୍ଶ ଆଦି ପରିକଳ୍ପନା କରିଅଛି। ସମୟକ୍ରମେ ଏସବୁ ପରିବର୍ତ୍ତନ ସଙ୍ଗେ ସଙ୍ଗେ ବ୍ୟକ୍ତି ତଥା ସମାଜରେ ଅନେକ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ଦେଖନ୍ତୁ, ମୂଲ୍ୟବୋଧ ଉପକ୍ରମର ଏତିକି ନୋଟ୍ କରିବେ। ଆହୁରି ବି ଆପଣ ବୁଝିବା ପାଇଁ କ'ଣ ଦେଇଛି, ଏଠି ତଳେ ଦେଇଛି। ତ ଆମେ ଯେହେତୁ ଏକ୍ଜାମ୍ ଆସିଲାଣି ଆଉ ସବୁଯାକ ନୋଟ୍ କରିବା ପାଇଁ ଟାଇମ୍ ନାହିଁ, ତ ଆମେ କ'ଣ କରୁଛନ୍ତି ନା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେତିକି କ୍ଲାସ୍ କରୁଛନ୍ତି। ଦେଖନ୍ତୁ, ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ବି ନୋଟ୍ କରିବା ପାଇଁ ଟାଇମ୍ ନାହିଁ, ଭିଡ଼ିଓ 2 3 ଥର ଦେଖିନିଅନ୍ତୁ, ଆପଣଙ୍କର ହେଇଯିବ। ମୂଲ୍ୟବୋଧର ଅର୍ଥ। ଏବେ ମୂଲ୍ୟବୋଧର ଅର୍ଥ କ'ଣ ଦେଖିବା। ସମାଜ ଏକ ବସବାସ ପାଇଁ ମନୁଷ୍ୟ ବହୁ ପୁରାତନ ଯୁଗରୁ କେତେକ ମୂଲ୍ୟବୋଧ ଉପରେ ବିଶ୍ୱାସ କରିଆସୁଛି। ସମାଜରେ କ'ଣ ନା ମଣିଷ ସମାଜର ବସବାସ ପାଇଁ ବହୁ ପୁରାତନ ଯୁଗରୁ କେତେକ ମୂଲ୍ୟବୋଧ ଉପରେ ବିଶ୍ୱାସ କରିଆସୁଛି। ମୂଲ୍ୟବୋଧ ହେଉଛି ଶୃଙ୍ଖଳା ରକ୍ଷାକାରୀ କେତେଗୁଡ଼ିଏ ସାମାଜିକ ଶିକୁଳି, ଯାହା ମାନବ ସମାଜକୁ ବାନ୍ଧି ରଖିଛି। ମୂଲ୍ୟବୋଧ କ'ଣ ହେଉଛି? ଗୋଟେ ସାମାଜିକ ଶିକୁଳି। ଏହା କ'ଣ କରୁଛି ନା ମାନବ ସମାଜକୁ ବାନ୍ଧି ରଖିଛି ଏବଂ ପରସ୍ପର ପ୍ରତି ଆକୃଷ୍ଟ ତଥା ସମ୍ବେଦନଶୀଳତା କରିପାରୁଛି। ଶିକ୍ଷା, ସଂସ୍କୃତି, ମୂଲ୍ୟବୋଧ ଆଦି ପରସ୍ପର ପରିପୂରଣ ଏବଂ ଗୋଟିଏକୁ ଅନ୍ୟଠାରୁ ଭିନ୍ନ କରି ଦେଖିବା, ଭାବିବା ତଥା ବୁଝିବା ଅସମ୍ଭବ। ଏଠି କ'ଣ କହିଲା ନା ସଂସ୍କୃତି, ମୂଲ୍ୟବୋଧ ଆଦି ପାରସ୍ପରିକ ପରିପୂରଣ ଏବଂ ଗୋଟିଏ ଅନ୍ୟଠାରୁ ଭିନ୍ନ କରି ଦେଖିବା, ଭାଙ୍ଗିବା ତଥା ବୁଝିବା ଅସମ୍ଭବ। ମୂଲ୍ୟବୋଧ ବ୍ୟକ୍ତି ଜୀବନ ଆଧାରରେ ତା'ର ଚରିତ୍ର ଓ ଆଚରଣକୁ ଅର୍ଥପୂର୍ଣ୍ଣ କରି ସାମର୍ଥ୍ୟଯୁକ୍ତ କରିଥାଏ। ଏହା ପ୍ରତ୍ୟେକ ମଣିଷର ବ୍ୟକ୍ତିଗତ ଅଭିବୃଦ୍ଧି ତଥା ଚିନ୍ତାଧାରା, ସରି, ବିଚାରଧାରା, ସିଦ୍ଧାନ୍ତ ତଥା ଅଭିରୁଚି, ଆଚାର ବ୍ୟବହାର ତଥା ସମ୍ପର୍କ, ସ୍ୱପ୍ନ ତଥା ଦୃଷ୍ଟିଭଙ୍ଗୀ ମଧ୍ୟରେ ପ୍ରତିଫଳନ ହୋଇ ତା'ର ଜୀବନକୁ ନିର୍ଦ୍ଧାରଣ ତଥା ନିୟନ୍ତ୍ରଣ କରିଥାଏ। ମୂଲ୍ୟବୋଧ ଅର୍ଥ ଗଲା। ତାପରେ ମୂଲ୍ୟବୋଧ ଅର୍ଥ ବି ଆଉ ଦେଇଛି ଏଇଠି ଦେଖନ୍ତୁ। ଉକ୍ତ ମୂଲ୍ୟବୋଧ ମଧ୍ୟରେ ଚିନ୍ତା, ଚେତନା, ଭାବନା, କ୍ରିୟା, ପ୍ରକ୍ରିୟା ଆଦିକୁ ପ୍ରଭାବିତ କରି ନିର୍ଦ୍ଧାରିତ କରିବା ସଙ୍ଗେ ସଙ୍ଗେ ବ୍ୟକ୍ତି ମଧ୍ୟରେ ଠିକ୍ କାମ ବା ଠିକ୍ ଚିନ୍ତନ ପାଇଁ ମାର୍ଗଦର୍ଶନ ପ୍ରଦାନ କରେ। ମୂଲ୍ୟବୋଧ କ'ଣ କରିଥାଏ ନା ଆମ ଚିନ୍ତା, ଚେତନା, ଭାବନା, କ୍ରିୟା, ପ୍ରତିକ୍ରିୟା ଆଦିକୁ ପ୍ରଭାବିତ କରିଥାଏ।
ତାପରେ କ'ଣ କରିଥାଏ ନା ସଙ୍ଗେ ସଙ୍ଗେ ବ୍ୟକ୍ତି ମଧ୍ୟରେ ଠିକ୍ କାମ ଓ ବା ଠିକ୍ ଚିନ୍ତା ପାଇଁ ମାର୍ଗଦର୍ଶନ କରିଥାଏ। ଜଣେ ବ୍ୟକ୍ତି କେମିତି ଠିକ୍ କାମ କରିବ ଆଉ ଠିକ୍ ଚିନ୍ତା କରିବ, ସେଥିପାଇଁ କ'ଣ କରିଥାଏ ନା ମୂଲ୍ୟବୋଧ ଆମକୁ ମାର୍ଗଦର୍ଶନ କରାଇଥାଏ। ତାପରେ ଆମେ ପଢ଼ିବା ମୂଲ୍ୟବୋଧର ସଂଜ୍ଞା। ଦେଖନ୍ତୁ, ମୂଲ୍ୟବୋଧ ସଂଜ୍ଞା ଯଦି ପଡ଼ିଲା ତ ଆପଣ ଏଇ ଦୁଇଟା ଲେଖିଦେଇପାରିବେ। ଯଦି ମୂଲ୍ୟବୋଧ ସଂଜ୍ଞା ପଡ଼ିଛି, ଏଇ ଦୁଇଟା ଲେଖିଦେବେ। ଦେଖନ୍ତୁ, ଯଦି 2 ମାର୍କିଆ ଦେଇଥିବ, ପଚାରିଥିବ କି ମୂଲ୍ୟବୋଧର ଦୁଇଟି ସଂଜ୍ଞା ଲେଖ, ତ ଦୁଇଟି ଲେଖିବେ। ଯଦି ଦେଇଥିବ ଗୋଟେ ଲେଖିତେ, 1 ମାର୍କିଆ ଗୋଟିଏ ଲେଖିବେ। ଏଠି ଟୋଟାଲ୍ ଚାରିଟା ଅଛି। ତାପରେ ମୂଲ୍ୟବୋଧ ପ୍ରକୃତି ବା ସ୍ୱରୂପ କ'ଣ? ମୂଲ୍ୟବୋଧର ସ୍ୱରୂପ କ'ଣ ଦେଖିବା। ମୂଲ୍ୟବୋଧ ଏକ ବ୍ୟାପକ ଅର୍ଥବୋଧକ ଶବ୍ଦ। ମୂଲ୍ୟବୋଧ ହେଉଛି ଏକ ବ୍ୟାପକ ଅର୍ଥବୋଧକ ଶବ୍ଦ। ମୂଲ୍ୟବୋଧ ପରିବର୍ତ୍ତନଶୀଳ। ଏହା ବିଭିନ୍ନ ସମାଜରେ ତଥା ବିଭିନ୍ନ ସମୟରେ ବିଭିନ୍ନ ପରିଲକ୍ଷିତ ହୋଇଥାଏ। ମୂଲ୍ୟବୋଧ କ'ଣ? ସବୁବେଳେ ପରିବର୍ତ୍ତନଶୀଳ। ଏଟା କ'ଣ? ସବୁ ସମାଜର ଅଲଗା ଅଲଗା ଭାବରେ ପରିଲକ୍ଷିତ ହୋଇଥାଏ। ଜୀବନ କ୍ଷେତ୍ରରେ ବିଚାର କରାଯାଉଥିବା ନୀତି ତଥା ମାନବ ଆଦିକୁ ମୂଲ୍ୟବୋଧ ଭାବରେ ବିଚାର କରାଯାଇଥାଏ। 4 ନମ୍ବର, ବ୍ୟକ୍ତିର ସାମଗ୍ରିକ ବିକାଶ ପାଇଁ ମୂଲ୍ୟବୋଧ ତା'ର ଜୀବନ ନୀତି ସଦୃଶ କାର୍ଯ୍ୟ କରେ। ମୂଲ୍ୟବୋଧ ମଣିଷ ଜୀବନକୁ ମୂଲ୍ୟଯୁକ୍ତ କରିବାରେ ସହାୟକ ହୁଏ। ଏଇଟା କ'ଣ? ଏଇଟା ମୂଲ୍ୟବୋଧ, ଏଇଟା ଲେଖିବେ, ମୂଲ୍ୟବୋଧ ମଣିଷ ଜୀବନକୁ ମୂଲ୍ୟଯୁକ୍ତ କରିବା ପାଇଁ ସହାୟକ ହୁଏ। ମୂଲ୍ୟବୋଧ ଜୀବନ ମାର୍ଗଦର୍ଶନ କରିବା ସଙ୍ଗେ ସଙ୍ଗେ ମନୁଷ୍ୟ ପାଇଁ ସୁଖ ଶାନ୍ତି ଆଣିଦିଏ। ମୂଲ୍ୟବୋଧଟା ମଣିଷ ପାଇଁ ମାର୍ଗଦର୍ଶନ କରାଏ ବି ସୁଖ ଶାନ୍ତି ଆଣିଦେଇଥାଏ। ଜୀବନକାଳ ମଧ୍ୟରେ କେତେକ ମୂଲ୍ୟବୋଧ ନିଜ ମଧ୍ୟରୁ ବୃଦ୍ଧି ବିକାଶ କ୍ରମାଗତ ଧାରାରେ ବିକାଶ ଲାଭ କରେ ଏବଂ ଏଗୁଡ଼ିକ ଅନ୍ତର୍ନିହିତ ଅଟେ। କ'ଣ ସେଗୁଡ଼ା? ସ୍ନେହ, ମମତା, ଦୟା, କ୍ଷମା, କରୁଣା, ସମବେଦନା, ସହାନୁଭୂତି ଇତ୍ୟାଦି। ତାପରେ ମୂଲ୍ୟବୋଧ ହେଉଛି ବିଶ୍ୱାସ ବା ଚିନ୍ତାଧାରାର ସମାହାର। ମୂଲ୍ୟବୋଧ ହେଉଛି ବିଶ୍ୱାସ ଚିନ୍ତାଧାରାର ସମାହାର। ମୂଲ୍ୟବୋଧ ହେଉଛି ଏକ ମୌଖିକ ଆଦର୍ଶ, ଯାହାକି ବ୍ୟବହାର ବିଭିନ୍ନ କ୍ଷେତ୍ରରେ ପରିଦୃଷ୍ଟ ହୋଇଥାଏ। ତାପରେ ଦେଖିବା ମୂଲ୍ୟବୋଧର ବୈଶିଷ୍ଟ୍ୟ କ'ଣ? ମୂଲ୍ୟବୋଧର ବୈଶିଷ୍ଟ୍ୟ କ'ଣ ରହୁଛି? ଦେଖନ୍ତୁ, ଇଏ 8 ମାର୍କିଆ ଆସିବ। ମୂଲ୍ୟବୋଧର ସ୍ୱରୂପ କିମ୍ବା ବୈଶିଷ୍ଟ୍ୟ ଏମିତି ବି ପକାଇ ପାରିବ। ମୂଲ୍ୟବୋଧର ଅର୍ଥ ବୈଶିଷ୍ଟ୍ୟ ଲେଖ, ଏମିତି ବି କ୍ୱେଶ୍ଚନ୍ ଆସିପାରେ। ତ ଆମେ ବି ସିଲେକ୍ସନ୍ କ୍ୱେଶ୍ଚନ୍ ବନେଇଛନ୍ତି, ସେଠି ଆପଣମାନେ ଦେଖିକି ପଢ଼ିବେ। ମୂଲ୍ୟବୋଧ ବୈଶିଷ୍ଟ୍ୟ କ'ଣ? ମୂଲ୍ୟବୋଧର ବୈଶିଷ୍ଟ୍ୟ କ'ଣ? ଉତ୍ତମ ଚରିତ୍ର ଗଠନ କରିବା। ଉତ୍ତମ ଚରିତ୍ର ଗଠନ କରିବା ପାଇଁ କ'ଣ କରିଥାଏ ନା ମୂଲ୍ୟବୋଧ ଆମକୁ ଦିଗ୍ଦର୍ଶନ ଦେଇଥାଏ। ତାପରେ ଆସିଲା ଆଦର୍ଶ ବ୍ୟକ୍ତିତ୍ୱ ବିକାଶ। ଆଦର୍ଶ ବ୍ୟକ୍ତିତ୍ୱ ବିକାଶ ପାଇଁ ବି ମୂଲ୍ୟବୋଧ ଆମକୁ କ'ଣ କରିଥାଏ ନା ପଥ ଦେଇଥାଏ। ସତ୍ୟ, ଶିବ, ସୁନ୍ଦର ଉପାସନା। ଚିରନ୍ତନ ମୂଲ୍ୟବୋଧ ଗୁଡ଼ିକ ସତ୍ୟ, ଶିବ, ସୁନ୍ଦର ସମ୍ପର୍କିତ ଗୁଣାବଳୀ ଗୁଡ଼ିକ ବ୍ୟକ୍ତି ମଧ୍ୟରେ ଉଜ୍ଜୀବିତ କରିଥାଏ। ତାପରେ ସତ୍ୟ, ଶାନ୍ତି, ମୈତ୍ରୀ, ଅହିଂସା, ତ୍ୟାଗ, କ୍ଷମତା, ପ୍ରେମ ଆଧାରରେ ଜୀବନ ଧାରଣା କରିବା ପାଇଁ ବି ପଥ ଉନ୍ମୋଚନ କରିଥାଏ। ତାପରେ ସହଯୋଗ, ସହଭାଗିତା, ସହାନୁଭୂତି, ସହନଶୀଳତା ଆଧାରରେ ବି ସହାବସ୍ଥାନ କରାଇଥାଏ। ଦେଖନ୍ତୁ, ଏଗୁଡ଼ାକ ମୁଁ ସବୁ ଯାକ ଏଗୁଡ଼ାକ ପଢ଼ୁନି, କାହିଁକିନା ଏକ୍ଜାମ୍ ଆପଣଙ୍କର ଆଇଲାଣି। ତ ଆପଣମାନେ ସବୁ ଯଦି ମୁଁ ପଢ଼େଇମି, ତାହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆପଣ ଜଲ୍ଦି ସାରିବାର ଅଛି, ତ ସେଥିପାଇଁ ଆପଣମାନେ ନୋଟ୍ କରିକି ପଢ଼ିଦେବେ, ନହେଲେ ଏଇଠୁ ଡାଇରେକ୍ଟ ପଢ଼ି ନିଅନ୍ତୁ। ତାପରେ କ'ଣ? ମାନବ ଉନ୍ମେଷ ସାଧନ ପାଇଁ। ଆଜିକାଲି ସମାଜରେ ମାନବିକତା ଅଭାବ ପରିଲକ୍ଷିତ ହେଉଥିବା ବେଳେ ଏକ ପ୍ରକାଶ ଗୁଣର ପ୍ରସାର ଏବଂ ପ୍ରଚାର ନିହାତି ଆବଶ୍ୟକ। ତାପରେ ଆତ୍ମସଂଯମ, ଏଇଗୁଡ଼ାକ ବି ଆପଣମାନେ ଲେଖିବେ। ତାପରେ ମୂଲ୍ୟବୋଧର ପ୍ରକାରଭେଦ। ମୂଲ୍ୟବୋଧ କେତେ ପ୍ରକାର ରହୁଛି ନା 6 ପ୍ରକାର ମୂଲ୍ୟବୋଧ ଅଛି, ସେଇଟାକୁ ଦେଖିବା। ସମାଜର ବିଭିନ୍ନ ଶିକ୍ଷାବିତ୍, ଦାର୍ଶନିକ, ଚିନ୍ତାନାୟକ ଆଦି ବିଭିନ୍ନ ଦୃଷ୍ଟିକୋଣରୁ ଭିନ୍ନ ଭିନ୍ନ ପ୍ରକାର ଭେଦରେ ଆଲୋଚନା କରିଛନ୍ତି। କ'ଣ କରିଛନ୍ତି ନା ଶିକ୍ଷାବିତ୍, ଦାର୍ଶନିକ ଆଉ ଚିନ୍ତାନାୟକମାନେ କ'ଣ କରିଛନ୍ତି? ବିଭିନ୍ନ ଦୃଷ୍ଟିକୋଣରୁ ଭିନ୍ନ ଭିନ୍ନ ପ୍ରକାର ଭେଦରେ ଆଲୋଚନା କରିଛନ୍ତି। ଶିକ୍ଷା କ୍ଷେତ୍ର ଗୁରୁତ୍ୱ ଆରୋପ କରାଯାଉଥିବା ମୂଲ୍ୟବୋଧ ଗୁଡ଼ିକୁ ସାଧାରଣତଃ 6 ପ୍ରକାରରେ ବିଭକ୍ତ କରାଯାଇଛି। ଯେଉଁ ଶିକ୍ଷା ଗୁରୁତ୍ୱ ଆରୋପ କରୁଥିବା ମୂଲ୍ୟବୋଧ କେତେ ଭାଗରେ? 6 ଭାଗରେ ବିଭକ୍ତ କରାଯାଇଛି। 1 ମାର୍କ ଆସିପାରେ। ତାହେଲେ ସେଗୁଡ଼ିକ କ'ଣ? ପ୍ରଥମ ହେଲା ଚରମ ଓ ଶାଶ୍ୱତ ମୂଲ୍ୟବୋଧ। ଯେଉଁ ମୂଲ୍ୟବୋଧ ଗୁଡ଼ିକୁ ସର୍ବଦା ଶାଶ୍ୱତ ଓ ଚିରନ୍ତନ, ସର୍ବଜନୀନ, ଅପରିବର୍ତ୍ତନ, ତାହାକୁ ଚରମ ଶାଶ୍ୱତ ମୂଲ୍ୟବୋଧ ଭାବରେ ବିଚାର କରାଯାଏ। ଯେଉଁଗୁଡ଼ିକ କ'ଣ ନା ଶାଶ୍ୱତ, ଚିରନ୍ତନ, ସର୍ବଜନୀନ, ଅପରିବର୍ତ୍ତନୀୟ, ସେହି ସବୁ ଗୁଡ଼ିକ ହେଉଛି ଆମର ଚରମ ଶାଶ୍ୱତ ମୂଲ୍ୟବୋଧ। ତାପରେ ଦେଖନ୍ତୁ, ଏକୁ ବି ପଢ଼ିବେ। ତାପରେ ସାମାଜିକ ମୂଲ୍ୟବୋଧ କ'ଣ? ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସେ ପରିବାର, ବିଦ୍ୟାଳୟ, ଗୋଷ୍ଠୀ, ସମାଜ ଆଦି ଅଧୀନ ବିଭିନ୍ନ ସାମାଜିକ ଅନୁଷ୍ଠାନ ତଥା ବ୍ୟବସ୍ଥା ସହିତ ସମ୍ପୃକ୍ତ ହୋଇ ସାମାଜିକ ଜୀବନଯାପନ କରିଥାଏ। ସାମାଜିକ ସମ୍ପର୍କ ମଧ୍ୟରେ ପ୍ରତ୍ୟେକ ମନୁଷ୍ୟ ବିଭିନ୍ନ ସମାଜ ଗୁଣ ଗୁଡ଼ିକ ଅଧିକାରୀ ହୋଇଥାଏ। ସ୍ନେହ, ମମତା, ସାଧୁତା, ସହଯୋଗ, ସହାବସ୍ଥାନ, ସହନଶୀଳତା, ସହାନୁଭୂତି, ପ୍ରେମ, ଆତ୍ମୀୟ ଆତ୍ମ, ଏଇସବୁ ରହୁଛି କ'ଣ ନା ଆମର ସାମାଜିକ ମୂଲ୍ୟବୋଧ। ତାପରେ ଆସୁଛି ସୌନ୍ଦର୍ଯ୍ୟ ମୂଲ୍ୟବୋଧ। ଯେଉଁ ମୂଲ୍ୟବୋଧ ଦ୍ୱାରା ମଣିଷ ସୁଖ, ଶାନ୍ତି, ଆନନ୍ଦ, ଆମୋଦ ପ୍ରମୋଦ ପାଇଥାଏ, ତାହାକୁ ସୌନ୍ଦର୍ଯ୍ୟ ମୂଲ୍ୟବୋଧ କୁହାଯାଏ। କ'ଣ ନା ଯେଉଁ ମୂଲ୍ୟବୋଧ ଦ୍ୱାରା ମଣିଷ ସୁଖ ପାଇଥାଏ, ଶାନ୍ତି ପାଇଥାଏ, ଆନନ୍ଦ ପାଇଥାଏ, ଆମୋଦ ପ୍ରମୋଦ ପାଇଥାଏ, ସେଇଗୁଡ଼ାକ ହେଉଛି ଆମର ସୌନ୍ଦର୍ଯ୍ୟ ମୂଲ୍ୟବୋଧ। ତାପରେ ନୈତିକ ମୂଲ୍ୟବୋଧ। ନୀତିଶାସ୍ତ୍ର ଆମୋଦିତ ତଥା ନୀତି ଓ ନୈତିକ ଆଧାରରେ ବିକାଶ ଲାଭ କରୁଥିବା ମୂଲ୍ୟବୋଧ ଗୁଡ଼ିକ ନୈତିକ ମୂଲ୍ୟବୋଧ। ଯେଉଁଗୁଡ଼ାକ ନୀତିଶାସ୍ତ୍ର ଅନୁସାରେ ଆଉ ନୈତିକ ଆଧାରରେ, ସେଇଗୁଡ଼ାକ ହେଲା ନୈତିକ ମୂଲ୍ୟବୋଧ। ତାପରେ ହେଲା ଆଧ୍ୟାତ୍ମିକ ମୂଲ୍ୟବୋଧ। ମନୁଷ୍ୟ ମନୁଷ୍ୟ ମଧ୍ୟରେ ଥିବା ସୁସମ୍ପର୍କକୁ ନୈତିକତା ଦୃଷ୍ଟିକୋଣରୁ ବିଚାର କରାଯାଉଥିଲା ଥିବା ସମୟରେ ଗୋଟିଏ ବ୍ୟକ୍ତିର ଅନ୍ତର୍ନିହିତ ଶକ୍ତି ସମ୍ପର୍କିତ ପ୍ରକାରଭେଦରେ ଆଧ୍ୟାତ୍ମିକ ମୂଲ୍ୟବୋଧ ସୃଷ୍ଟି ହୋଇଥାଏ। ତାପରେ ସଂସ୍କୃତି ମୂଲ୍ୟବୋଧ। ଭାରତୀୟ ସାମାଜିକ ବ୍ୟବସ୍ଥା, ପ୍ରଚଳିତ ସଂସ୍କୃତି, ଐତିହ୍ୟ ତଥା ମୂଲ୍ୟବୋଧ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ତଥା ବଳିଷ୍ଠ ପରିଚୟ ସବୁ ସମୟ ପାଇଁ ସୃଷ୍ଟି କରିପାରିଛି। ଏକ ସୁସଂଗଠିତ ସାମାଜିକ ବ୍ୟବସ୍ଥା ମଧ୍ୟରେ ବସବାସ କରୁଥିବା ବ୍ୟକ୍ତିବିଶେଷ ଭାବନା, ସାମାଜିକ ସମ୍ପର୍କ, ପାରସ୍ପରିକ ଅନ୍ତର୍କ୍ରିୟା, ଆଚାର ବ୍ୟବହାର, ଏଇସବୁ ହେଉଛି ଆମର ସାଂସ୍କୃତିକ ମୂଲ୍ୟବୋଧ। ଏ ଦେଖନ୍ତୁ, ରୀତିନୀତି, ପରମ୍ପରା, ଭାଷା, ଧର୍ମ, ଚଳଣି, ଏଇସବୁ ଯାଉଛି କାହା ଦେହରେ? ସଂସ୍କୃତି ମୂଲ୍ୟବୋଧରେ। ମୂଲ୍ୟବୋଧ ଶିକ୍ଷାର ଅର୍ଥ କ'ଣ? ମୂଲ୍ୟବୋଧ ଶିକ୍ଷାର ଅର୍ଥ, ବର୍ତ୍ତମାନ ବିଶ୍ୱରେ ମାନବିକ ମୂଲ୍ୟବୋଧ ଦ୍ରୁତ ଅବକ୍ଷୟ ଫଳରେ ପ୍ରତ୍ୟେକ ରାଷ୍ଟ୍ର ତା'ର ଶିକ୍ଷା ବ୍ୟବସ୍ଥାରେ ମୂଲ୍ୟଭିତ୍ତିକ ଶିକ୍ଷାକୁ ଗୁରୁତ୍ୱ ଆରୋପ କରୁଛି। କ'ଣ ନା ପ୍ରତ୍ୟେକ ଦେଶ ଏବେ ମୂଲ୍ୟଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରୁଛି। ଶିକ୍ଷା କହିଲେ ଶିଶୁର ମନକୁ କେତେ ବିଷୟଗତ ତଥ୍ୟ ବା ସୂଚନା ପରିପୂର୍ଣ୍ଣ କରିବା ନୁହେଁ, ବରଂ ତା ମଧ୍ୟରେ ଥିବା ଶକ୍ତି, ସାମର୍ଥ୍ୟ, ଗୁଣକୁ ପ୍ରକାଶ କରିବା। ଦେଖନ୍ତୁ, ଗୋଟେ ଶିଶୁ ମଧ୍ୟରେ ଯେଉଁ ରହୁଛି ଶକ୍ତି, ସାମର୍ଥ୍ୟ, ଗୁଣ ପ୍ରକାଶ କରିବା ନାଗି ସେଇଟା ଏବେ କ'ଣ ହେଉଛି? ଏବେ ମୂଲ୍ୟବୋଧ ଶିକ୍ଷା ଦିଆହେଉଛି। ଶିକ୍ଷା ବେଳେ ବଞ୍ଚିବା ପାଇଁ ନୁହେଁ, ବରଂ ଏହା ଏକ ସାମଗ୍ରିକ ଜୀବନ ପାଇଁ ଉଦ୍ଦିଷ୍ଟ, ଯାହାକି ମୂଲ୍ୟଯୁକ୍ତ ଓ ସମୃଦ୍ଧ ହେବା ଏକାନ୍ତ ଆବଶ୍ୟକ। ଶିକ୍ଷା ହେଉଛି କ'ଣ? କେବଳ ବଞ୍ଚିବା ପାଇଁ ନୁହେଁ, ଏହା ଏକ ସାମଗ୍ରିକ ପାଇଁ ତଥା ମୂଲ୍ୟଯୁକ୍ତ, ମୂଲ୍ୟ ବୃଦ୍ଧି କରିବା ନାଗି ଶିକ୍ଷା ଦିଆଯାଉଛି। ତାପରେ ମୂଲ୍ୟବୋଧ ଶିକ୍ଷାକୁ ପଢ଼ିବେ। ମୂଲ୍ୟବୋଧ ଶିକ୍ଷା ସାଧାରଣତଃ ନୈତିକ ଶିକ୍ଷା, ଚରିତ୍ର ଗଠନ ପାଇଁ ଶିକ୍ଷା, ଧର୍ମୀୟ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ଏଇସବୁ ଆମର ରହୁଛି ମୂଲ୍ୟବୋଧ ଶିକ୍ଷା। ମୂଲ୍ୟବୋଧ ଶିକ୍ଷା ଓ ନୈତିକ ଶିକ୍ଷା ମଧ୍ୟରେ ପାର୍ଥକ୍ୟ। ଦେଖନ୍ତୁ, ଏଇଟା କ୍ୱେଶ୍ଚନ୍ ଆସିପାରେ, ତ ଏଇଟା ଅଛି, ଆପଣମାନେ ଏଠି ବି ଟିକେ ନୋଟ୍ କରିବେ, ନହେଲେ ନାହିଁ ଏଠି ପଢ଼ିଦେବେ। ମୂଲ୍ୟବୋଧ ଶିକ୍ଷାର ଗୁରୁତ୍ୱ କ'ଣ? ତାପରେ ମୂଲ୍ୟବୋଧ ଶିକ୍ଷାର ଆବଶ୍ୟକ। ଦେଖନ୍ତୁ, ଏଇଠି ଯେଉଁ ଆଇଲା ମୂଲ୍ୟବୋଧ ଶିକ୍ଷାର ଆବଶ୍ୟକ, ଏଇଟା ରହିବ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଏଇଠୁ ଆପଣ ଭଲକିନି ବୁଝିପାରିବେ। ଶିକ୍ଷାର୍ଥୀ ହୃଦୟରେ ନୈତିକ, ସୌନ୍ଦର୍ଯ୍ୟାତ୍ମକ, ସଂସ୍କୃତି ଓ ଆଧ୍ୟାତ୍ମିକ ମୂଲ୍ୟବୋଧ ବିକାଶ ଘଟାଇବା ମୂଲ୍ୟବୋଧ ଶିକ୍ଷାର ଆବଶ୍ୟକତା। ବ୍ୟକ୍ତିବିଶେଷଙ୍କୁ ସତ୍ ମାର୍ଗରେ ପରିଚାଳିତ କରିବା ପାଇଁ ମାର୍ଗଦର୍ଶନ କରିବା। ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ଗଣତନ୍ତ୍ର, ସମତାବାଦ, ଧର୍ମନିରପେକ୍ଷ, ନ୍ୟାୟ, ସମତା ଓ ବୈଜ୍ଞାନିକ ମନୋବୃତ୍ତି ଇତ୍ୟାଦି ସହିତ ପରିଚିତ କରାଇବା। ବ୍ୟକ୍ତି ଜୀବନକୁ ମୂଲ୍ୟଯୁକ୍ତ, ସାମର୍ଥ୍ୟଯୁକ୍ତ ତଥା ଅର୍ଥପୂର୍ଣ୍ଣ କରାଇବାରେ ସହାୟକ ହେବା, ଏଇସବୁ ଆପଣଙ୍କର ରହୁଛି ମୂଲ୍ୟବୋଧର ଯେଉଁ ଆବଶ୍ୟକତା। ଏତିକି ଆପଣମାନେ ଲେଖିଥିବେ। ପୂର୍ବ ଭିଡ଼ିଓରେ ଆଉ ଯେତିକି ରହୁଛି ଆମେ ସବୁ ଯାକ ଡିସ୍କସନ୍ କରିବା।